ସମାଜର ଆଇନା, ଆଜିର ଖବର।
ପଞ୍ଚାୟତମାନଙ୍କରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଜ ପାଳନ କରିଛନ୍ତି ପ୍ରବାସୀ ଓଡ଼ିଆମାନେ। ପ୍ରବାସୀମାନଙ୍କର ରଜ ପାଳନ କରିବାରେ ସାହାଯ୍ୟ ଏବଂ ସହଯୋଗ କରିଛନ୍ତି ସରପଞ୍ଚ। ସଜବାଜଠାରୁ ଆରମ୍ଭ କରି ଶେଷ ରଜ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସୃଷ୍ଟି ହୋଇଥିଲା ଏକ ନିଆରା ପରିବେଶ। ମହାମାରୀ କରୋନାର ଆତଙ୍କରେ ସତେ ଯେପରି ସମସ୍ତଙ୍କ ଓଠରୁ ହସ ଲିଭିଯାଇଛି ଆଉ ପ୍ରଭାବିତ ହୋଇଛି ଜୀବନ ଏବଂ ଜୀବିକା। ଏସବୁ ପରେ ମଧ୍ୟ ହାର ମାନିନାହାନ୍ତି ସରପଞ୍ଚମାନେ। କରୋନାର ମୁକାବିଲା ନେଇ ଦିନ ରାତି ଚଳେଇଛନ୍ତି ପ୍ରୟାସ ଆଉ କରୁଛନ୍ତି ଅକ୍ଳାନ୍ତ ପରିଶ୍ରମ। ସଙ୍ଗରୋଧ କେନ୍ଦ୍ରରେ ପ୍ରଶାସନର ନିର୍ଦ୍ଦେଶକ୍ରମେ 14 ଦିନ ପାଇଁ ପ୍ରବାସୀମାନଙ୍କୁ ରଖାଯିବାର ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି ସରପଞ୍ଚ। ସେମାନେ ଯେପରି କୌଣସି ଦୁଃଖ ଅନୁଭବ ନ କରନ୍ତି, ସେଥିପାଇଁ ଶତ ପ୍ରଚେଷ୍ଟା କରୁଛନ୍ତି ସରପଞ୍ଚମାନେ। ସାବିତ୍ରୀଠାରୁ ଆରମ୍ଭ କରି ରଜ ପର୍ଯ୍ୟନ୍ତ ସବୁକିଛି ପର୍ବକୁ ପାଳନ କରୁଛନ୍ତି ପ୍ରବାସୀ ଓଡ଼ିଆ ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ। ପୋଡ଼ପିଠା, ମିଠା, ଫଳମୂଳଠାରୁ ଆରମ୍ଭ କରି ରଜ ପାନ ସହିତ ରଜ ଦୋଳି ଲଗାଇ ପ୍ରବାସୀମାନଙ୍କର ମନୋରଞ୍ଜନ ପାଇଁ କରାଯାଉଛି ସମସ୍ତ ବ୍ୟବସ୍ଥା। ପ୍ରଶାସନର ସମସ୍ତ ନିୟମକୁ ମାନି ସାମାଜିକ ଦୂରତା ରକ୍ଷା କରି ରଜ ପାଳନ କରିଥିଲେ ଏହି ପ୍ରବାସୀମାନେ। ସରପଞ୍ଚମାନଙ୍କ ପ୍ରବାସୀମାନଙ୍କ ପ୍ରତି ଥିବା ଭଲ ପାଇବା ଆଜି ଏକ ଉଦାହରଣ ସୃଷ୍ଟି କରିଛି।
ରଜ ପାଇଁ ଏତେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଘରେ ବି ମୁଁ କେବେ ବି ଏମିତି ବି ଆରେଞ୍ଜମେଣ୍ଟରେ ମୁଁ କେବେ ବି ପାଳନ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପଞ୍ଚାୟତରେ ତ ସରପଞ୍ଚ ନିଜ ଝିଅ ଭାବିକି ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ବେଶୀ ଖୁସି ଲାଗୁଛି। ସବୁଠୁ ଧନ୍ୟବାଦ ଦେବି ସୁକାନ୍ତ ଭାଇଙ୍କି, ତ ସେ ଆମ ପାଇଁ ଏତେ ସବୁ କିଛି କରିଛନ୍ତି।
ତ ଏମାନେ ଯେଉଁମାନେ ଯାଇଥିଲେ କି ବାହାରକୁ କାମ କରି ତାଙ୍କ ବାପା ମା ମୁହଁରେ ଦାନା ଦେବା ପାଇଁ, ସେମାନେ ତ ଆଉ ଘରକୁ ଯାଇପାରିଲେନି। ସରକାରଙ୍କ ନିୟମ ହିସାବରେ ଏମାନେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ତ ଆମ ଜୟରାମ ହାଇସ୍କୁଲରେ ଯେଉଁ ଝିଅମାନେ, ମୋର ଝିଅ ବୟସର ଝିଅମାନେ ଯେଉଁମାନେ ଅଛନ୍ତି କ୍ୱାରେଣ୍ଟାଇନ୍ରେ, ସେମାନଙ୍କର ମନ ଅଛି ଆମେ ରଜ ପାଳିବୁ। ତ ଯେତେବେଳେ ସେମାନଙ୍କ ମନ ଭିତରେ ଆସିଲା ଆମେ କ୍ୱାରେଣ୍ଟାଇନ୍ରେ ଅଛୁ, ରଜ କ'ଣ ପାଳିପାରିବୁନୁ? ତ ମୁଁ ସେତେବେଳେ କହିଲି, ନାହିଁ ମା ମାନେ, ଆପଣମାନେ ରଜ ପାଳିବେ ଆଉ ଆପଣମାନଙ୍କର ଯାହା କସ୍ମେଟିକ୍ ଦରକାର ଦିଆଯିବ ଏବଂ ରଜ ଦୋଳି କରାଯିବ, ଆପଣ ରଜ ଦୋଳି ଖେଳିବେ ଏବଂ ସୋସିଆଲ ଡିଷ୍ଟାନ୍ସମେଣ୍ଟରେ ରହିବେ ଏବଂ ସାଙ୍ଗେ ସାଙ୍ଗେ ଜଣେ ଖେଳିଲା ପରେ ସେଟା ସାନିଟାଇଜିଂ ହେବ, ଆଉ ଜଣେ ଖେଳିବ।
ଏହି ମହାମାରୀର ମୁକାବିଲା କ୍ଷେତ୍ରରେ ଆଗଧାଡ଼ିର ଯୋଦ୍ଧା ସାଜିଥିବା ସରପଞ୍ଚ ପ୍ରତିଟି କ୍ଷେତ୍ରରେ ନିଜର ଭୂମିକାକୁ ସୁଚାରୁ ରୂପେ ତୁଲାଇବା ପାଇଁ ସମ୍ପୂର୍ଣ୍ଣ ପ୍ରଚେଷ୍ଟା ଜାରି ରଖିଛନ୍ତି, ଯାହାର ଉଦାହରଣ ହେଉଛି ଏଇ କିଛି ଦିନ ପୂର୍ବରୁ ପାଳନ କରାଯାଇଥିବା କ୍ୱାରେଣ୍ଟାଇନ୍ରେ ସାବିତ୍ରୀ ଆଉ ରଜରେ ନୂତନ ବସ୍ତ୍ର ହେଉ ବା ପିଠା ହେଉ ବା ମିଠା ପାନ ହେଉ। ସରପଞ୍ଚମାନଙ୍କ ପ୍ରବାସୀ ପ୍ରତି ଥିବା ଏପରି ଭଲ ପାଇବା ପ୍ରମାଣ କରୁଛି ଯେ ଏକ ପ୍ରକୃତ ଯୋଦ୍ଧାର ଲକ୍ଷଣ, ଯାହା ଏବେ ବୁଦ୍ଧିଜୀବୀମାନଙ୍କ ଗହଣରେ ପ୍ରଶଂସା ଦେଉଥିବା ବେଳେ ବିଦାୟ ନେଇ ଯାଉଥିବା ପ୍ରବାସୀମାନେ ସାଧୁବାଦ ଜଣାଇବା ସହିତ ତାଙ୍କ ଆଖିରୁ ଝରି ପଡ଼ୁଛି ଲୁହ, ଯାହା ଜଣାଇ ଦେଉଛି ସରପଞ୍ଚଙ୍କ ପ୍ରତି ଥିବା ସେମାନଙ୍କର ଭଲ ପାଇବା। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।